ଜୟ ହିନ୍ଦ friends, welcome to Bijay Academy YouTube ଚ୍ୟାନେଲରେ। ଆଜିର ବିଷୟବସ୍ତୁଟି ହେଉଛି ବିମୁଦ୍ରୀକରଣର ନ୍ୟାୟିକ ସମୀକ୍ଷା ଏକ ଦୃଷ୍ଟିପାତ, ଲେଖକ ସୁରେନ୍ଦ୍ରନାଥ କର। ଆଲୋଚନା କରିବା ଆଜିର ବିଷୟବସ୍ତୁଟି। କେନ୍ଦ୍ର ସରକାର ଏକ ଅଧ୍ୟାଦେଶ ବଳରେ ସଂସଦ ଓ ମନ୍ତ୍ରିସଭାର ବିନାନୁମୋଦନରେ ପ୍ରଧାନମନ୍ତ୍ରୀଙ୍କ ଜରିଆରେ ଅଚାନକ ଗାନ୍ଧୀମୁଣ୍ଡ ଛପା ମାର୍କା 500 ଓ 1000 ଟଙ୍କା ନୋଟ୍ ଅଚଳ କରାଗଲା ବୋଲି 2016 ନଭେମ୍ବର 8 ତାରିଖରେ ମଧ୍ୟରାତ୍ରିରେ ଘୋଷଣା କଲେ। ଘୋଷଣାରେ କୁହାଗଲା, ଏକ, ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଆର୍ଥିକ ସହାୟତା ବନ୍ଦ କରିବା। ଦୁଇ ହେଉଛି ବେଆଇନ ଭାବରେ ଚାଲୁଥିବା ସମାନ୍ତରାଳ ନକଲି ନୋଟକୁ ବନ୍ଦ କରିବା। ତିନିରେ ବିଦେଶୀ ବ୍ୟାଙ୍କର ଗଚ୍ଛିତ କଳା ଟଙ୍କାକୁ ଫେରାଇ ଆଣିବା। ଚାରି, କାଗଜ ମୁଦ୍ରା ପ୍ରଚଳନ ହ୍ରାସ କରି ଡିଜିଟାଲ ବ୍ୟବସ୍ଥା କରିବା ବିମୁଦ୍ରୀକରଣର ଅସଲ ଉଦ୍ଦେଶ୍ୟ ଥିଲା। ଘୋଷଣାନାମା ପରିମାଣରେ ଦେଶରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହେଲା। ନୋଟ ବଦଳାଇବା ପାଇଁ ବ୍ୟାଙ୍କଗୁଡ଼ିକର ନାହିଁ ନଥିବା ଭିଡ଼ ଦେଖାଯାଇଥିଲା। ଏ ପରିସ୍ଥିତିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଲେ। ଏତଦ୍ ବ୍ୟତୀତ ଦେଶର ଅର୍ଥନୀତି କ୍ଷେତ୍ରରେ ଏହାର ପାର୍ଶ୍ୱ ପ୍ରଭାବ ଯୋଗୁଁ ଭୟଙ୍କର ମାନ୍ଦାବସ୍ଥା ଦେଖାଗଲା। ସାଧାରଣ ଲୋକେ, ବିଶେଷ ଭାବରେ ଶ୍ରମଜୀବୀ ତଥା ପ୍ରବାସୀ ଶ୍ରମିକ, କ୍ଷୁଦ୍ର ବ୍ୟବସାୟୀ, ଯେଉଁମାନେ କି ସନ୍ତ୍ରାସବାଦୀ କାର୍ଯ୍ୟକଳାପ, ନକଲି ନୋଟ କାରବାର, ଟ୍ୟାକ୍ସ ଠକେଇ, ବିଦେଶୀ ଟଙ୍କାରେ କଳା ଟଙ୍କା ଗଚ୍ଛିତ ରଖିବା ସହିତ ସମ୍ପୂର୍ଣ୍ଣ ଅସମ୍ପୃକ୍ତ, ସେଇମାନେ ହିଁ ବିମୁଦ୍ରୀକରଣର ଶିକାର ହେଲେ। ହଜାର ହଜାର କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠାନ ବନ୍ଦ ହେବା ଫଳରେ ଶ୍ରମଜୀବୀମାନେ କାର୍ଯ୍ୟଚ୍ୟୁତ ହେଲେ। ବସ୍ତୁତଃ ଘୋଷିତ ଲକ୍ଷ୍ୟ ହାସଲ ପ୍ରତିବଦଳରେ ଏହା ଦେଶର ଅର୍ଥନୀତି କ୍ଷେତ୍ରରେ ଘୋର ବିପର୍ଯ୍ୟୟ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ନୂଆ ନୋଟ ଛପାଇବା ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ବିଶାଳ କ୍ଷତିର ଚାପ ଜାତୀୟ ରାଜକୋଷ ଉପରେ ଆଣିଦେଲା। ଉପରୋକ୍ତ ବିମୁଦ୍ରୀକରଣର ଏକ ଅନାବଶ୍ୟକ ତଥା ଯୋଜନାବିହୀନ ବିବାଦୀୟ ପଦକ୍ଷେପ ବୋଲି ଶୁଣିବା ମହଲରେ ଏହାର ଘୋର ସମାଲୋଚନା କରାଯାଇଥିଲା। ବିମୁଦ୍ରୀକରଣ ଦିବସରୁ ବିଗତ 6 ବର୍ଷ ମଧ୍ୟରେ ଏହାର ପରିମାଣ ଯାହା ସବୁ ଅଘଟଣା ଘଟିଗଲା, ସେ ସବୁକୁ ସେଠାରେ ଦୋହରାଇବା ଆଲୋଚ୍ୟ ବିଷୟବସ୍ତୁ ଦୃଷ୍ଟିରୁ ଅନାବଶ୍ୟକ। ବିମୁଦ୍ରୀକରଣ ଏକ ଅନାବଶ୍ୟକ, ଅସାମ୍ବିଧାନିକ, ଅଯୌକ୍ତିକ ପଦକ୍ଷେପ ବୋଲି ଶୀର୍ଷ ନ୍ୟାୟାଳୟରେ ଏହା ବିରୋଧରେ ଯେତେବେଳେ ପ୍ରଶ୍ନ ଉଠାଗଲା, 6 ବର୍ଷ ପରେ ନ୍ୟାୟାଳୟଙ୍କ ସାମ୍ବିଧାନିକ ଖଣ୍ଡପୀଠ ଚାରିଜଣ ବିଚାରପତି ଏଇ ମାତ୍ର 2023 ଜାନୁଆରୀ 2 ତାରିଖରେ ନିଷ୍ପତ୍ତି ଶୁଣାଇ ସରକାରକୁ କ୍ଲିନ୍ ଚିଟ୍ ଦେଇଥିବା ବେଳେ ଖଣ୍ଡପୀଠର ଅନ୍ୟତମ ବିଚାରପତି ବିମୁଦ୍ରୀକରଣର ନିଷ୍ପତ୍ତିକୁ ଅବୈଧ ବୋଲି ଭିନ୍ନ ମତବ୍ୟକ୍ତ କଲେ, ଯାହାକି ବିବାଦକୁ ଆହୁରି ବିବାଦୀୟ କରିଦେଲା। ଏହି ଦୃଷ୍ଟିରୁ ଏହି ନିଷ୍ପତ୍ତିର ଆଧାର ଏହି ସମାଲୋଚନାର କେନ୍ଦ୍ରବିନ୍ଦୁ। ନ୍ୟାୟାଳୟଙ୍କ ବହୁମତ ନିଷ୍ପତ୍ତି ନ୍ୟାୟିକ ପରମ୍ପରା ଦୃଷ୍ଟିରୁ ଅବଶ୍ୟ ଗ୍ରାହ୍ୟ। ସେହି ଦୃଷ୍ଟିରୁ ଏହାକୁ ଆମେ ସମ୍ପୂର୍ଣ୍ଣ ଭ୍ରମାତ୍ମକ ବୋଲି କହିପାରିବା ନାହିଁ। ତେବେ ସଂସଦ ମନ୍ତ୍ରିସଭାକୁ ଅନ୍ଧାରରେ ରଖି ରିଜର୍ଭ ବ୍ୟାଙ୍କର ବାରଣ ସତ୍ତ୍ୱେ ବିମୁଦ୍ରୀକରଣ ପଦକ୍ଷେପକୁ ସେଭଳି ଅଗଣତାନ୍ତ୍ରିକ ଭାବରେ ରାତାରାତି ଦେଶବାସୀଙ୍କ ଉପରେ ଅଚାନକ ଲଦି ଦିଆଯିବା ଭଳି ଅସମାହିତ ମାଂସାଂଶିତ ଦିଗରେ ସାମଗ୍ରିକ ବିଚାର ଆଲୋଚନା କରାଯାଇଥିବା ନିଷ୍ପତ୍ତିକୁ ପ୍ରତୀୟମାନ ହୁଏ ନାହିଁ। ଅନ୍ୟପକ୍ଷରେ ଆଇନର ନିଶ୍ଚକ ବୈଷୟିକ ପ୍ରାୟୋଗିକ ଦୃଷ୍ଟିରୁ ଏବଂ ନୀତିଗତ ଭାବରେ ପଦକ୍ଷେପ ନେବାର ସରକାର ଅଧିକୃତ ହୋଇଥିବା ଦୃଷ୍ଟିରୁ ଏହା ଯେ ନ୍ୟାୟିକ ସମୀକ୍ଷାଯୋଗ୍ୟ ବୋଲି ନୁହେଁ ବୋଲି ସରକାରଙ୍କୁ କ୍ଲିନ୍ ଚିଟ୍ ଦିଆଯିବା ଏକ ବିଡ଼ମ୍ବନା ବୋଲି ମନେ ହୁଏ। ସେହି ଦୃଷ୍ଟିରୁ ଏହା ଆଲୋଚନାର ସାପେକ୍ଷ ରଖେ। ରିଜର୍ଭ ବ୍ୟାଙ୍କ ଆଇନ 1934 ଅନୁଯାୟୀ ବିମୁଦ୍ରୀକରଣର କ୍ଷେତ୍ରରେ ନୀତିଗତ ଭାବେ ନିଷ୍ପତ୍ତି ନେବା ପାଇଁ କେନ୍ଦ୍ର ସରକାର ଅଧିକୃତ ଏବଂ ଏଥିରେ ଦ୍ୱିମତ ହେବାର କୌଣସି କାରଣ ନାହିଁ। ରାଷ୍ଟ୍ରର ବିଗୁଡ଼ୁଥିବା ଅର୍ଥନୈତିକ ବ୍ୟବସ୍ଥାକୁ ସୁଧାରିବା, ବାଣିଜ୍ୟ ବ୍ୟବସାୟ କ୍ଷେତ୍ରକୁ ପ୍ରଶସ୍ତ କରିବା, ଅହେତୁକ ମୂଲ୍ୟବୃଦ୍ଧିକୁ ନିୟନ୍ତ୍ରଣ ଆଣିବା, କଳା ଟଙ୍କା ଓ ନକଲି ନୋଟ ସମାନ୍ତରାଳ ଅର୍ଥନୈତିକ ଉପରେ ଅଙ୍କୁଶ ଲଗାଇବା, ବିଦେଶୀ ବ୍ୟାଙ୍କର ଗଚ୍ଛିତ ଧନ ଉପରେ ଅର୍ଥନୈତିକ ନିୟନ୍ତ୍ରଣ ଆଣିବା, ଟ୍ୟାକ୍ସ ଜାଲିଆତି ଏବଂ ସନ୍ତ୍ରାସବାଦୀଙ୍କୁ ଆର୍ଥିକ ସହାୟତା ଦିଆଯିବା ଉପରେ ରୋକ ଲଗାଇବା ଉଦ୍ଦେଶ୍ୟ ଲକ୍ଷ୍ୟ ଆବଶ୍ୟକ କ୍ଷେତ୍ରରେ ସରକାର ବିମୁଦ୍ରୀକରଣ ଭଳି ଚରମ ପଦକ୍ଷେପ ନେବା ପାଇଁ ଆଇନତଃ ଅଧିକୃତ। ପରନ୍ତୁ ସେପରି ଜରୁରୀ ପରିସ୍ଥିତି ବ୍ୟତିରେକ ପୂର୍ବ ପରିକଳ୍ପିତ ଯୋଜନା ବିନା ଅଚାନକ ଏପରି ପଦକ୍ଷେପ ପ୍ରତିକୂଳ ପ୍ରଭାବ ରାଷ୍ଟ୍ରର ଅର୍ଥନୀତି କ୍ଷେତ୍ରରେ ବିପର୍ଯ୍ୟୟ ସୃଷ୍ଟି କରିଥାଏ, ଯାହାକି କଥିତ ବିମୁଦ୍ରୀକରଣର ବିଫଳତାରୁ ପ୍ରମାଣିତ। ନ୍ୟାୟିକ ସମୀକ୍ଷାର ନ୍ୟାୟାଳୟ ସମ୍ମୁଖରେ ସରକାରଙ୍କ ବିମୁଦ୍ରୀକରଣ ପାଇଁ ଅଧିକୃତ କି ନୁହେଁ, ତାହା ଏକମାତ୍ର ପ୍ରସଙ୍ଗ ନୁହେଁ ବା ନଥିଲା। ସୁତରାଂ ୟା ଉପରେ ସମୁଦାୟ ପ୍ରାଧାନ୍ୟ ଦିଆଯାଇ ଦୋହରାଇବା ଅନାବଶ୍ୟକ, ଅତିଶୟୋକ୍ତି ମାତ୍ର। ଏହି ଆଧାରରେ ସରକାରଙ୍କୁ କ୍ଲିନ୍ ଚିଟ୍ ଦିଆଯିବା ଏବଂ ନ୍ୟାୟାଳୟଙ୍କ ନ୍ୟାୟିକ ସମୀକ୍ଷା କ୍ଷମତାକୁ ସଂକୁଚିତ କରାଯିବା ବିଚାରଧାରାକୁ ବୋଧଗମ୍ୟ କରିବା ଆମ ସପକ୍ଷରେ କଷ୍ଟସାଧ୍ୟ। ଏହାର ଅନ୍ୟ ଦିଗଗୁଡ଼ିକ ପ୍ରତି ଦୃଷ୍ଟି ନିକ୍ଷେପ କଲେ ଦେଖାଯାଏ, କୌଣସି ଗଣତାନ୍ତ୍ରିକ ରାଷ୍ଟ୍ରରେ ପର୍ଯ୍ୟାପ୍ତ ତଥା ଅତିଶୟ କାରଣ ବ୍ୟତିରେକ ଜନସାଧାରଣଙ୍କ ବିନା ଅନୁମୋଦନରେ ରାଷ୍ଟ୍ରର ପ୍ରଚଳିତ ମୁଦ୍ରା, ଜାତୀୟ ପତାକା, ଜାତୀୟ ସଙ୍ଗୀତ, ଜାତୀୟ ସ୍ମାରକୀ ତଥା ସାମ୍ବିଧାନିକ ମୌଳିକ ଚରିତ୍ରର ସାମାନ୍ୟ ପରିବର୍ତ୍ତନ ସାଧାରଣତଃ କରାଯାଇନଥାଏ। କାରଣ ଏଥିସହିତ ଦେଶବାସୀଙ୍କ ଭାବାବେଗ, ଭାବୋଚ୍ଛ୍ୱାସ, ଭାବଗତ ସମ୍ପର୍କ ନିବିଡ଼ ଭାବରେ ଜଡ଼ିତ ଥାଏ। ଯଦି ଦୈବାତ୍ ଏହାର ପରିବର୍ତ୍ତନ କରାଯିବା ପାଇଁ ସରକାର ଆବଶ୍ୟକ ମନେ କରନ୍ତି, ସେଥିପାଇଁ ନିର୍ବାଚନ ସଂସଦର ଉଭୟ ଗୃହ, ରାଜ୍ୟ ବ୍ୟବସ୍ଥା ସଭାର ଉଭୟ ସଦନର ଦୁଇ ତୃତୀୟାଂଶ।
ସଦସ୍ୟ ଅନୁମୋଦନ ହାସଲ କରିବା ଏକ ସର୍ବନିମ୍ନ ଆବଶ୍ୟକତା। ଏହା ବ୍ୟତିରେକେ ଗଳାବାଟ ଦେଇ ଅଧ୍ୟାଦେଶ ଜରିଆରେ ଆକସ୍ମିକ ଝୁଙ୍କ ବଶତଃ ଏପରି କରାଗଲେ ତାହା ଜନ ଅସନ୍ତୋଷ, ଜନ ଆକ୍ରୋଶର ବୀଜ ବପନ କରିଥାଏ ଏବଂ ଆବଶ୍ୟକ କ୍ଷେତ୍ରରେ ଏହାର ସମ୍ବେଦନଶୀଳତା, ସାମ୍ବିଧାନିକ ବିଧି ବ୍ୟବସ୍ଥା ସୁରକ୍ଷା ତଥା ଜନସ୍ୱାର୍ଥ ଦୃଷ୍ଟିରୁ ନ୍ୟାୟିକ ହସ୍ତକ୍ଷେପ ଯୋଗ୍ୟ ହୋଇଥାଏ। ଅତଏବ ବିମୁଦ୍ରୀକରଣ ପାଇଁ ବିମୁଦ୍ରୀକରଣର ପଦକ୍ଷେପର ଗଣତାନ୍ତ୍ରିକ ବିଚାର, ଆବଶ୍ୟକ ପରାମର୍ଶ ପ୍ରକ୍ରିୟା ଯଥାଯଥ ଭାବରେ ଅବଲମ୍ବନ କରାଯାଇଛି କି ନାହିଁ, ତାହା ମଧ୍ୟ ନ୍ୟାୟିକ ସମୀକ୍ଷା ଅନ୍ତର୍ଭୁକ୍ତ। ନିର୍ଣ୍ଣୟର ଅନ୍ୟ ଦିଗ ହେଲା, ନୀତିଗତ ନିଷ୍ପତ୍ତି ନେବାରେ ଯେଉଁସବୁ ପ୍ରସଙ୍ଗ ସରକାରଙ୍କ ନିଷ୍ପତ୍ତି ଅଧିକାର ପରିସୀମା ଅନ୍ତର୍ଭୁକ୍ତ, ଭବିଷ୍ୟତରେ ସେ ସବୁରି ନ୍ୟାୟିକ ସମୀକ୍ଷାର ଯେଉଁ ଅବକାଶ ରହିଥିଲା, ତାହା କଥିତ ନିର୍ଣ୍ଣୟ ଦୃଷ୍ଟିରୁ ଆହୁରି ସଂକୁଚିତ ହେଲା, ଯାହାକି ଏକ ଅସ୍ୱସ୍ତିକର ପରମ୍ପରା ସୃଷ୍ଟି କଲା। ଏହାର ଅନ୍ତର୍ନିହିତ ଭାବାର୍ଥ ନିର୍ଯାସକୁ ଆହୁରି ନିରୀକ୍ଷଣ କଲେ ଦେଖାଯିବ ଯେ ନିର୍ଦ୍ଦିଷ୍ଟରେ ଆଇନ ଭିନ୍ନ ଭିନ୍ନ ଅର୍ଥ ବ୍ୟାଖ୍ୟା କୌଣସି ପରିସ୍ଥିତିରେ କରାଯିବ ଓ ତାର୍କିକ ଦୃଷ୍ଟିକୋଣରୁ ଏକ ଭ୍ରାନ୍ତି। ସୁତରାଂ ଏକ କ୍ଷେତ୍ରରେ ଭିନ୍ନ ଭିନ୍ନ ଅର୍ଥ କରାଯାଇଥିବା ମଧ୍ୟ ଆଇନ ପ୍ରତି ଏକ କ୍ରୂର ବିଦ୍ରୂପ। ସେ ଯାହା ହେଉ, ଦାୟିତ୍ୱ ତଥା ସତର୍କତାର ସହିତ କହିବାକୁ ପଡ଼ୁଛି, ଦେଶରେ ସେଭଳି ଭାବେ ଭିନ୍ନ ମତାବଲମ୍ବୀମାନେ ପ୍ରତିଶୋଧ ରାଜନୀତିର ଶିକାର ହୋଇ ଆସୁଛନ୍ତି। ସେପରି ସ୍ଥିତିରେ କଥିତ ନିଷ୍ପତ୍ତି ଉପରେ ଅଧିକ ଟୀକା ଓ ଟିପ୍ପଣୀକୁ ନିବୃତ୍ତ ହେବାକୁ ହେବ। ତେବେ ମୋଟାମୋଟି ଉପରୋକ୍ତ ସମାଲୋଚନା ପ୍ରେକ୍ଷାପଟରେ ଏତିକି କହିହେବ, ବିମୁଦ୍ରୀକରଣ ପଦକ୍ଷେପ ଯେପରି ବିବାଦୀୟ, ଏହା ଉପରେ ନ୍ୟାୟିକ ନିର୍ଣ୍ଣୟ ମଧ୍ୟ ସେହିପରି ବିବାଦୀୟ ତଥା ଅମୀମାଂସିତ, ଏଥିରେ ସନ୍ଦେହ ନାହିଁ। ଧନ୍ୟବାଦ।